ଦୃଷ୍ଟି, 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 କୋଉଠି ଅଛ ତମେ? ଆରେ, ଦୃଷ୍ଟି କୁଆଡ଼େ ଗଲେ? ଏବେ ତ ଏଠି ମତେ ଡାକୁଥିଲେ, ହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ? ନାଇଁ ନାଇଁ, ଏ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବା ଆଗରୁ ମତେ ଯାଇ ତାଙ୍କ ସାଙ୍ଗରେ ଆଗ କଥା ହେବାକୁ ପଡ଼ିବ। ଦୃଷ୍ଟି, କୋଉଠି ଅଛ ତମେ? ଦୃଷ୍ଟି!
ନା, ମତେ କେହି ବି ଏତେ ସହଜରେ ହରେଇ ପାରିବେନି, କେହି ବି ନୁହେଁ। ଓ ଆଣ୍ଟି, ଆପଣ ଏମିତି ଠିଆ ହେଇଛନ୍ତି କାହିଁକି? ଆପଣ ତ ଜାଣିଛନ୍ତି ସେ ଦୃଷ୍ଟି କେତେ ଚାଲାକ ଝିଅ। ଦରକାର ପଡ଼ିଲେ ସିଏ ନିଜକୁ ବଞ୍ଚେଇବା ପାଇଁ କିଛି ବି କରିଦେଇପାରେ। ତଥାପି ଆପଣ ଦିବ୍ୟଙ୍କୁ ଏମିତି ଏକୁଟିଆ କାହିଁକି ଛାଡ଼ିଦେଲେ? ଆଉ ୟା ଛଡ଼ା ମତେ ତ ଲାଗୁଛି ସେ ଦୃଷ୍ଟିକୁ ବୋଧେ ଆମ ପ୍ଲାନ୍ ବିଷୟରେ ସବୁ କିଛି ଜଣା ପଡ଼ିଯାଇଛି, ନହେଲେ ସେ ଦିବ୍ୟଙ୍କୁ ଏମିତି ବ୍ୟସ୍ତ ହେଇକି କାହିଁକି ଡାକିଥାନ୍ତା? ଚାଲନ୍ତୁ ଆଣ୍ଟି, ଆମକୁ ବି ଦିବ୍ୟଙ୍କ ପାଖକୁ ଯିବାକୁ ହବ, ଚାଲନ୍ତୁ।
ହଁ ଜାସ୍ମିନ୍, ତୁ ଠିକ୍ କହିଛୁ, ଆମକୁ ବି ଦିବ୍ୟ ସାଙ୍ଗରେ ଯିବା ଦରକାର। ସେ ଦୃଷ୍ଟି ନହେଲେ ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରିଦେବ। ଚାଲ ଚାଲ।
ଆସ ସାଙ୍ଗ, ଆରେ ଆସ। ନାଇଁ, ଆସ ଆସ, ନାଇଁ, ଆସ ଆସ।
ସାଙ୍ଗ, ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କର। ମତେ ତାଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି। ଦୟାକରି ଛାଡ଼ ମତେ, ଛାଡ଼ ସାଙ୍ଗ, ମତେ ତାଙ୍କ ପାଖକୁ ଯିବାର ଅଛି।
ଓହୋ ସାଙ୍ଗ, ତମେ ଏତେ ବ୍ୟସ୍ତ କାହିଁ ହଉଛ? ଆଉ ଭାଇ କଣ କୁଆଡେ ପଳଉଛନ୍ତି ନା କଣ? ଚାଲ ଚାଲ, ଏ ଘରକୁ ପ୍ରଥମ ଥର କରି କୋରିଅରେ ତମ ପାଇଁ କିଛି ଜିନିଷ ଆସିଛି। ଆଗେ ଯାଇ ତାକୁ ନେଇ ଆସ, ତାପରେ ତମର ଯୁଆଡେ ଯିବା କଥା ସିଆଡେ ଯିବ।
କ'ଣ ହେଲା ଦୃଷ୍ଟି, ତମେ ମତେ କାହିଁକି ଡାକୁଥିଲ? କ'ଣ ହେଲା ଦୃଷ୍ଟି, ମତେ କ'ଣ ପାଇଁ ଡାକୁଥିଲ ତମେ?
ଇଏ କ'ଣ?
କ'ଣ ହେଲା ଦୃଷ୍ଟି, କୁହ ମତେ। ତମେ ମତେ କ'ଣ କହିବା ପାଇଁ ଡାକୁଥିଲ କୁହ। ମତେ ତମ କଥା ଜାଣିବା ନିହାତି ଦରକାର, କୁହ।
ନାତିଆ, ତୋ ହାତରେ ସବୁ କାଗଜ କ'ଣ?
ଜେଜେମା, ଏଇଟା ହେଉଛି ଛାଡ଼ପତ୍ର କାଗଜ। ଏଥିରେ କେବଳ ମୋର ଦସ୍ତଖତ କରିବା ବାକି ଅଛି, କାହିଁକି ନା ଦୃଷ୍ଟି ଏଥିରେ ନିଜ ଟିପ ଚିହ୍ନ ଦେଇସାରିଛନ୍ତି।
କ'ଣ କହିଲୁ? ଦୃଷ୍ଟି ଛାଡ଼ପତ୍ର କାଗଜରେ ଟିପ ଚିହ୍ନ ଦେଇସାରିଛି? ନାଇଁ ନାଇଁ ନାତିଆ, ଏମିତି ହେଇପାରିବନି। ଦୃଷ୍ଟି କେବେ ଏମିତି କରିପାରିବନି, କେବେ ବି ନୁହେଁ। ଦୃଷ୍ଟି, ନାତିଆ ଏସବୁ କ'ଣ କହୁଛି? ତୁ କ'ଣ ସତରେ ସେ କାଗଜରେ ତୋ ଟିପ ଚିହ୍ନ ଦେଇସାରିଛୁ? କାହିଁକି ଦୃଷ୍ଟି, ତୁ କାହିଁକି ଏମିତି କଲୁ? କହ, ଜବାବ ଦେ।
କଣ ହେଲା ସାଙ୍ଗ, ତମେ କିଛି କହୁନା କାହିଁକି? ଜେଜେମା ଯାହା ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ତମେ କଣ ସତରେ ଛାଡ଼ପତ୍ର କାଗଜରେ ଟିପ ଚିହ୍ନ ଦେଇଛ?
ଏବେ ମୁଁ କ'ଣ କରିବି, କ'ଣ ଉତ୍ତର ଦେବି? ମତେ ତ ଏ କଥା ବି ଜଣା ନାହିଁ ଯେ କିଏ ମୋ ଅଜାଣତରେ ଟିପ ଚିହ୍ନ ନେଇଛି। ଏମିତିରେ ମୁଁ କାହାକୁ ଦୋଷ ଦେବି?
ଚାଲ, ଜଲ୍ଦି ସେଥିରେ ଟିପ ଚିହ୍ନ ଦେଇଦେ, ଆମ ପାଖରେ ଆଉ ବେଶୀ ସମୟ ନାହିଁ।
ମା ଏସବୁ କରିନାହାନ୍ତି ତ? କାହିଁକି ନା ମୋ ଜାଣିବାରେ ସିଏ ହିଁ ସବୁବେଳେ ମୋତେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବା ପାଇଁ ବାଧ୍ୟ କରୁଥିଲେ। ହେଲେ ମୁଁ ତାଙ୍କୁ କେମିତି କହିପାରିବି? ଯାହା ହେଲେ ବି ଇଏ ତ ମାଙ୍କୁ ନିଜଠାରୁ ବି ବେଶୀ ଭଲ ପାଆନ୍ତି। ୟା ଛଡ଼ା ଗୋଟେ ପୁଅକୁ ତା ମାଙ୍କ ନାଁରେ ଏମିତି କହିବା କେବେ ବି ଠିକ୍ ହବନି। ନାଇଁ ନାଇଁ, ମୋତେ ଅନ୍ୟ କିଛି ଉପାୟ ବାହାର କରିବାକୁ ହବ।
ଦୃଷ୍ଟି, ତତେ ଯାହା କରିବାର ଅଛି ତୁ କରେ, ହେଲେ ଗୋଟେ କଥା ମନେ ରଖ, ଏବେ ତୋର ଆଉ ଦିବ୍ୟର ଛାଡ଼ପତ୍ର ହେବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲ ନେଇଯାଆନ୍ତୁ, ମୋତେ ଅନ୍ୟ ଆଡ଼େ ବି ପାର୍ସଲ ଦେବାର ଅଛି।
କହ ଦୃଷ୍ଟି, ମୁଁ ପରା ତୋତେ କ'ଣ ପଚାରୁଛି, ତୁ ଏମିତି ଚୁପ୍ ହେଇ ରହିଲୁ କାହିଁକି? ତୁ କହ, ସେ ଛାଡ଼ପତ୍ର କାଗଜରେ ତୁ ଟିପ ଚିହ୍ନ ଦେଇଛୁ? କହ, କହ ଦୃଷ୍ଟି, ଚୁପ୍ ରହିଲୁ କାହିଁକି? ମତେ କହ, ଜବାବ ଦେ।
ହଁ ସାଙ୍ଗ, ତମେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? ଜେଜେମା ଯାହା ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ତମେ କଣ ସତରେ ଛାଡ଼ପତ୍ର କାଗଜରେ ଟିପ ଚିହ୍ନ ଦେଇଛ?
ହଁ, ସିଏ ଦେଇଛି। ସିଏ ହିଁ ଏ ଡିଭୋର୍ସ ପେପରରେ ଟିପ ଚିହ୍ନ ଦେଇଛି। ଏଥିରେ ଏତେ କଥା ତାକୁ ପଚାରିବାର କ'ଣ ଅଛି? ଏଇ ଦେଖ, ଏଇଟା ହଉଛି ଦୃଷ୍ଟିର ଟିପ ଚିହ୍ନ। ଯଦି ମୋ କଥା ଉପରେ କାହାକୁ ଅବିଶ୍ୱାସ ହଉଛି, ତାହେଲେ ଦୃଷ୍ଟିର ଟିପ ଚିହ୍ନ ନେଇ ଏଇ ଟିପ ଚିହ୍ନ ଦେହରେ ମିଳେଇ ଦିଅ।
କ'ଣ ହେଇଛି? ଦୃଷ୍ଟି କିଛି କହୁନାହାନ୍ତି କାହିଁକି? ଏ ଟିପ ଚିହ୍ନ ସତରେ ତାଙ୍କର ନା ନାହିଁ?
ହଁ, ଅପା କହୁଛି ମାନେ ଏ କଥା କେବେ ମିଛ ହେଇନଥିବ। ତା ଛଡ଼ା ଏ ଘରେ ସମସ୍ତ ଗୁଣାଧିକା ପାଠପଢ଼ା ଜାଣିଛନ୍ତି, ସେମାନଙ୍କ ଟିପ ଚିହ୍ନ ଦେବା କ'ଣ ଦରକାର?
ମୁଁ ତ କହୁଛି ଏଇଟା ୟାଙ୍କର ହିଁ ଟିପ ଚିହ୍ନ, ନହେଲେ ଇଏ ଏତେ ସମୟ ଯାଏଁ ଚୁପ୍ କାହିଁ ରହିଥାନ୍ତେ?
ହେ ମା ଦକ୍ଷିଣକାଳୀ, ତୁ ତ ଜାଣିଛୁ ମୁଁ ଯାହା କହିଲେ ବି କେହି ମୋ କଥାରେ ବିଶ୍ୱାସ କରିବେନି। ସେଇଥିପାଇଁ ଏବେ କେବଳ ତୁ ହିଁ ମୋ ସାହା ଭରସା। ତୁ ଚାହିଁଲେ ମୁଁ ଏ କଥା ପ୍ରମାଣ କରିବା ପାଇଁ ନିଶ୍ଚୟ କିଛି ନା କିଛି ବାଟ ବାହାର କରିପାରିବି।
ଦୃଷ୍ଟି, ତତେ ପରା ଆମେ କ'ଣ ପଚାରୁଛୁ? ଆଗ ଆମ ପ୍ରଶ୍ନର ଉତ୍ତର ଦେ, ତାପରେ ଯୁଆଡ଼େ ଯାଉଛୁ ଯା।
ମମି, ମତେ ଲାଗୁଛି ଆଙ୍କର ଆଉ କାହା କଥା ପ୍ରତି ଖାତିର ନାହିଁ, ନହେଲେ ଜେଜେମାଙ୍କ କଥାର ଉତ୍ତର ନ ଦେଇ ଇଏ ଏମିତି ଚାଲିଯିବାକୁ ସାହସ କରିନଥାନ୍ତେ।
ନିଅନ୍ତୁ, ଏଥିରେ ଆପଣଙ୍କର ଟିପ ଚିହ୍ନ ଦେଇଦିଅନ୍ତୁ। ନିଅନ୍ତୁ।
ନାଇଁ ନାଇଁ, ମୋତେ କଲମ ଦିଅନ୍ତୁ।
ଇଏ ପେନ୍ କାହିଁକି ମାଗୁଛି? ପେନ୍ ନେଇ କ'ଣ କରିବ?
ମା, ଏ ପର୍ଯ୍ୟନ୍ତ ତ ଆମର ବାହାଘର ଭାଙ୍ଗିନି, ସେଇଥିପାଇଁ ମୁଁ ଏଇଠି ଦୃଷ୍ଟି ମହାପାତ୍ର ବୋଲି ଲେଖିଦେଉଛି।
ଅପାଲୋ, ଖେଳଟା ତ ପୁରା ଓଲଟିଗଲା।
ଆମେ ତାକୁ ମୂର୍ଖ ବୋଲି ଭାବିକି ଟିପ ଚିହ୍ନଟା ନେଇ ଆସିଥିଲେ, ଇଏ କ'ଣ ସେଠି ଦସ୍ତଖତ କଲାଣି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଜାଣିଛି ଏଇସବୁ କେବଳ ମା ଦକ୍ଷିଣକାଳୀଙ୍କ ପାଇଁ ସମ୍ଭବ ହେଇପାରିଛି, ନହେଲେ ଆପଣ ଠିକ ସମୟରେ ଏଇଠିକୁ କେମିତି ପହଞ୍ଚି ପାରିଥାନ୍ତେ?
ରୁହ ରୁହ, ଗୋଟେ ମିନିଟ୍ ରୁହ। ମତେ ଟିକେ ୟାଙ୍କର ଦସ୍ତଖତ ଦେଖେଇଲ। ନିଅ, ଏବେ ତମେ ଯାଇପାରିବ। ୟା ମାନେ କ'ଣ ତମକୁ ଦସ୍ତଖତ କରିଆସେ? ବଡ଼ ଆଶ୍ଚର୍ଯ୍ୟ କଥା। ତମକୁ ଯଦି ଦସ୍ତଖତ କରିଆସେ ତାହେଲେ ତମେ ସେ ଛାଡ଼ପତ୍ର କାଗଜରେ ନିଜ ଟିପଚିହ୍ନ କାହିଁକି ଦେଲ?
ଏମିତି କେମିତି ହେଇପାରିବ? ଯିଏ ଦସ୍ତଖତ କରିବା ଜାଣିଛି ସିଏ ଟିପ ଚିହ୍ନ କ'ଣ ପାଇଁ ଦବ?
ୟା ମାନେ କ'ଣ ତମେ ଛାଡ଼ପତ୍ର କାଗଜରେ ନିଜ ଟିପଚିହ୍ନ ଦେଇନ?
ସିଏ ଦେଇନି ତ ଆଉ କିଏ ଦେଇଛି? ମୁଁ ତ କହୁଛି ଏଇଟା ହିଁ ତାର ଟିପ ଚିହ୍ନ। ଯଦି ମୋ କଥାକୁ ଅବିଶ୍ୱାସ ହେଉଛି ତାହେଲେ ଛାଡ଼ପତ୍ରର ଟିପ ଚିହ୍ନ ସହିତ ସେ ଟିପ ଚିହ୍ନକୁ ମିଶେଇ ଦିଅ, ସବୁ ସତ କଥା ସାମ୍ନାକୁ ଚାଲି ଆସିବ।
ନାଇଁ ମା, କିଛି ବି ମିଳେଇବା ଦରକାର ନାହିଁ। ମୁଁ ତ ମାନୁଛି ଏଇଥିରେ ମୋର ହିଁ ଟିପ ଚିହ୍ନ ଅଛି। ମାନେ ସତ କହିବାକୁ ଗଲେ ମୁଁ ଯେତେବେଳେ ସକାଳେ ଉଠିଲି, ମୋ ଆଙ୍ଗୁଠିରେ ଏ କାଳି ଦାଗ ଲାଗିଥିଲା। ପ୍ରଥମେ ତ ମୁଁ ବି ବୁଝିପାରିଲିନି ଏ ଦାଗ କୋଉଠୁ ଆସିଲା। ସେଇଥିପାଇଁ ସେତେବେଳେ ୟାର ହିଁ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରୁଛି।
ୟା ମାନେ ଦୃଷ୍ଟି ଶୋଇଥିଲା ବେଳେ କିଏ ଜଣେ ତାଙ୍କ ପାଖକୁ ଯାଇ ତାଙ୍କ ଟିପ ଚିହ୍ନ ନେଇ ଆସିଛି। ଦୃଷ୍ଟିଙ୍କର ପଇସା ପ୍ରତି ଲୋଭ ଅଛି, ସେଥିପାଇଁ ସେ ଛାଡ଼ପତ୍ର ଦେବା ପାଇଁ ରାଜି ହେଇଗଲେ। ଏଇ କଥା ତମେ ହିଁ କହିଥିଲ ନା? ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ, ଏଇ କଥା ତମେ କେମିତି ଜାଣିଲ? ଆଉ ଦୃଷ୍ଟିଙ୍କ ସାଙ୍ଗରେ ତମେ ଏଇସବୁ କେତେବେଳେ କଥା ହେଇଥିଲ କୁହ?
ନାଇଁ, ମାନେ ମୁଁ ତାଙ୍କ ପାଖକୁ